ଫେବୃଆରୀ 1990, ଇଏ ସେହି କାଳର ରାତି ଯାହାକୁ ଇତିହାସ ଭୁଲିଛି ନା ଭୁଲିଛନ୍ତି କାଶ୍ମୀର ହିନ୍ଦୁ ପଣ୍ଡିତମାନେ। ନ ଚାହିଁବା ସତ୍ତ୍ୱେ ଛାଡ଼ିଥିଲେ ନିଜ ଭିଟାମାଟି। ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ ଲକ୍ଷ ଲକ୍ଷ କାଶ୍ମୀର ପଣ୍ଡିତ ଛାଡ଼ିଥିଲେ ଭିଟାମାଟି? ସେହି ଘଟଣାକୁ ତାଜା କରିଦେଇଛି ଫିଲ୍ମ ଦ କାଶ୍ମୀର ଫାଇଲ୍, ଯାହାର ଚର୍ଚ୍ଚା ଏବେ ସବୁଠି। ଖୁବ୍ ଆତଙ୍କିତ ଅବସ୍ଥାରେ ଥାନ୍ତି କାଶ୍ମୀର ପଣ୍ଡିତ। ଘରୁ ବାହାରିଲେ ପାଦ ପାଦକେ ବିପଦ। ହାତରେ AK-47 ଧରି ବୁଲୁଥାନ୍ତି ହିଜବୁଲ ସମର୍ଥକ। ମନରେ ଘୃଣା ଓ ଆକ୍ରମଣର ତାତି। ଖୋଲାଖୋଲି ଭାବେ ଉର୍ଦ୍ଦୁ ଖବରକାଗଜରେ ଖବର ଛପେ, ଏଠି ଥିବା ସବୁ ହିନ୍ଦୁ ପଣ୍ଡିତ ଉପତ୍ୟକା ଛାଡ଼ି ଚାଲିଯାଆନ୍ତୁ, ନହେଲେ ମୃତ୍ୟୁଦଣ୍ଡ। ଗୋଟିଏ ନିର୍ଦ୍ଦିଷ୍ଟ ଅସହିଷ୍ଣୁ ଧର୍ମୀୟ ଗୋଷ୍ଠୀ ମସଜିଦରେ ଘୋଷଣା କରନ୍ତି, ହିନ୍ଦୁ ପଣ୍ଡିତ କାଶ୍ମୀର ଛାଡ଼। ତା ପରଦିନ ହଜାର ହଜାର କାଶ୍ମୀର ପଣ୍ଡିତ ପରିବାର ସହ ଛାଡ଼ିବାକୁ ଲାଗନ୍ତି ଭ୍ୟାଲି। ହେଲେ ଘରୁ କୌଣସି ବି ଜିନିଷ କାଢ଼ି ନେବାକୁ ଅନୁମତି ନଥାଏ। ଘର ବିକିବାକୁ ବି ସମୟ ନଥାଏ। କିଛି ବି ନେବାକୁ ଅନୁମତି ନଥାଏ। ମୁସଲମାନମାନେ ଜବରଦସ୍ତ କବ୍ଜା କରନ୍ତି ତାଙ୍କ ସମ୍ପତ୍ତି ଉପରେ। 4 ମାସ ଭିତରେ ଘଟିଥାଏ ଅନେକ ବୀଭତ୍ସ କାଣ୍ଡ। ଅନେକ ହିନ୍ଦୁ ମହିଳାଙ୍କୁ ବଳାତ୍କାର କରନ୍ତି ଆତଙ୍କବାଦୀ। 2004 ପର୍ଯ୍ୟନ୍ତ ଚାଲିଥାଏ ଏମିତି ଘଟଣା। ପଣ୍ଡିତମାନେ ଯେଉଁ ମାଟିରେ ଜନ୍ମ ହୋଇଥିଲେ, ସେଇ ମାଟିରେ ପାଲଟିଗଲେ ଶରଣାର୍ଥୀ। ହଜିଗଲା ସ୍ୱାଧୀନତା। ନିଜ ଘର ଆଉ ନିଜର ହୋଇ ରହିଲାନି। ସେଇ ରାତିକୁ କେହି କେହି ଖବରକାଗଜରେ ଲେଖନ୍ତି ନାଇଟ୍ ଅଫ୍ ଟେରର। ୟା ଭିତରେ ହିନ୍ଦୁ ପଣ୍ଡିତଙ୍କ ହତ୍ୟା ଘଟଣାରେ ରୋକ ଲାଗୁନଥାଏ। 13 ଫେବୃଆରୀ 1990ରେ ଶ୍ରୀନଗରର ଦୂରଦର୍ଶନ ନିର୍ଦ୍ଦେଶକ ଲସା କୋଲଙ୍କୁ ହତ୍ୟା କରାଗଲା। 1991ରୁ 2004 ଯାଏଁ ଏମିତି ଅନେକ ହତ୍ୟାକାଣ୍ଡ ଘଟେ, ଯେଉଁମାନଙ୍କ ଦୋଷ ସେମାନଙ୍କର ଧର୍ମ, ଅର୍ଥାତ୍ ହିନ୍ଦୁ ବୋଲି ହତ୍ୟାର ଶିକାର ହୁଅନ୍ତି। ହିନ୍ଦୁ ଘରର ମହିଳା ପାଲଟି ଯାଆନ୍ତି ଖେଳନା। ବଳାତ୍କାର ସେମାନଙ୍କ ପାଇଁ ସାଧାରଣ କଥା। ସୂତ୍ର କହେ, ମୋଟ 219 ଜଣ କାଶ୍ମୀରୀ ପଣ୍ଡିତ ହୋଇଛନ୍ତି ହତ୍ୟାର ଶିକାର। ବେସରକାରୀ ସୂତ୍ରରେ ଏହି ସଂଖ୍ୟା 800। କାଶ୍ମୀରୀ ଘାଟି ଛାଡ଼ିଥିବା ଲକ୍ଷେ ଲକ୍ଷେ ପଣ୍ଡିତ ପରବର୍ତ୍ତୀ ସମୟରେ ଘରଦ୍ୱାର ଛାଡ଼ି ଜମ୍ମୁର ଅସ୍ଥାୟୀ ଟେଣ୍ଟରେ ରୁହନ୍ତି। ନିଜ ଦେଶରେ ସେମାନେ ପାଲଟି ଯାଆନ୍ତି ଶରଣାର୍ଥୀ, ରିଫ୍ୟୁଜି। କାଶ୍ମୀର ଭ୍ୟାଲିରେ ରହୁଥିବା ମୋଟ 75,000 ପରିବାର ଗୃହହୀନ ହୋଇପଡ଼ନ୍ତି। ଆଜି ବି ଅନେକ ପଣ୍ଡିତ ନିଜ ଭିଟାମାଟିକୁ ଫେରି ପାରିନାହାନ୍ତି। 30 ବର୍ଷ ଭିତରେ ବହୁତ କିଛି ବଦଳିଛି, ହେଲେ ଭୁଲି ପାରିନାହାନ୍ତି ସେଇ କାଳ ରାତିର କରୁଣ କାହାଣୀ। କାଶ୍ମୀରରେ ହିନ୍ଦୁ ପଣ୍ଡିତଙ୍କ ସ୍ଥିତିକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ଦ କାଶ୍ମୀର ଫାଇଲ୍। ନିର୍ମାତା ବିବେକ ଅଗ୍ନିହୋତ୍ରୀ। ଫିଲ୍ମ ଦେଶରେ ମାତ୍ର କେତୋଟି ହାତଗଣତି ହଲରେ ରିଲିଜ୍ ହୋଇଛି। ଏବେ ସାରା ଦେଶରେ ଏ ଫିଲ୍ମର କ୍ରେଜ୍। ଚଳଚ୍ଚିତ୍ରଟି 1990 ମସିହାର ଏକ ନିଚ୍ଛକ ସତ ଘଟଣା, ଯାହା ଶୁଣିଲେ ଏବେ ବି ଲୋମ ଟାଙ୍କୁରି। Bureau report, Pramey News 7.com।